2019 ମସିହା ଅଗଷ୍ଟ 5 ତାରିଖ ଭାରତର ସଂସଦରେ ଆସିଥିଲା ଏମିତି ଏକ ବିଲ୍, ଯାହା ଦେଖିବା ପରେ ଭାରତ ସମେତ ପାକିସ୍ତାନୀ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯାହା କେବେ ଘଟିନଥିଲା ତାହାକୁ ସମ୍ଭବ କରିଥିଲେ ମୋଦି ସରକାର। କାରଣ ଏହି ଦିନ ଜାମ୍ମୁ କାଶ୍ମୀରକୁ ଦିଆଯାଉଥିବା ସ୍ୱତନ୍ତ୍ର ମାନ୍ୟତାକୁ ପ୍ରତ୍ୟାହାର କରିଥିଲେ କେନ୍ଦ୍ର ସରକାର। ବଦଳିଥିଲା ଇତିହାସ, ହଟିଥିଲା ଅନୁଚ୍ଛେଦ 370 ଏବଂ 35A। ଘଟଣାକୁ 7 ବର୍ଷ ପୂରଣ ହେଲାଣି। ସ୍ୱାଭାବିକ ହୋଇଛି ଜାମ୍ମୁ କାଶ୍ମୀର, କିନ୍ତୁ ପାକିସ୍ତାନ କବ୍ଜାରେ ଥିବା କାଶ୍ମୀରର ପରିସ୍ଥିତି ପୁରା ଓଲଟା। ଭାରତର ଅଭିନ୍ନ ଅଙ୍ଗ ଜାମ୍ମୁ କାଶ୍ମୀର, କିନ୍ତୁ କିଛି ଅଞ୍ଚଳକୁ ମାଡ଼ି ବସିଛି ପାକିସ୍ତାନ, ଜବରଦଖଲ କରି ରଖିଛି, ଯାହାକୁ କୁହାଯାଉଛି ପିଓକେ। କିନ୍ତୁ ଜାମ୍ମୁ କାଶ୍ମୀର ଏବଂ ପିଓକେର ସ୍ଥିତିରେ ରହିଛି ଆକାଶ ପାତାଳର ଫରକ। ଗୋଟିଏ ଦିଗରେ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ବିକାଶର ଦିଗକୁ ବଢ଼ୁଛି, ଅନ୍ୟପଟେ ଦୁର୍ଦ୍ଦିନର ସାମ୍ନା କରୁଛି ପିଓକେ। ଏଠାରେ ରୋଜଗାର ନାହିଁ କି ଖାଇବାକୁ ଠିକ୍ ଭାବେ ମିଳୁନାହିଁ। ତେବେ ଜାମ୍ମୁ କାଶ୍ମୀର କେତେ ପ୍ରଗତି କରିଛି ତାହା ଦର୍ଶାଇଛି ସିଏଜି ରିପୋର୍ଟ। ସିଏଜି ରିପୋର୍ଟ ଅନୁସାରେ ଗତ 5 ବର୍ଷ ମଧ୍ୟରେ ଜାମ୍ମୁ କାଶ୍ମୀରର ଘରୋଇ ଉତ୍ପାଦ 1.68 ଲକ୍ଷ କୋଟିରୁ ବୃଦ୍ଧି ପାଇ 2024ରୁ 25 ଆର୍ଥିକ ବର୍ଷରେ 2.62 ଲକ୍ଷ କୋଟିରେ ପହଞ୍ଚିଛି। ସେହିପରି ମୁଣ୍ଡପିଛା ଆୟ ବି ବଢ଼ିଛି, ଯାହା ପୂର୍ବରୁ 1.01 ଲକ୍ଷ ଥିଲା, ତାହା ଏବେ 1.55 ଲକ୍ଷ ଟଙ୍କାରେ ପହଞ୍ଚିଛି। ବିକାଶମୂଳକ କାର୍ଯ୍ୟରେ ମଧ୍ୟ ଦେଖିବାକୁ ମିଳିଛି ଉଲ୍ଲେଖନୀୟ ଅଭିବୃଦ୍ଧି। 2020ରୁ 2021ରେ ରାଜ୍ୟରେ ଆର୍ଥିକ ସ୍ତରୀୟ ବିକାଶମୂଳକ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଥିଲା 14,842 କୋଟି ଟଙ୍କା, ଯାହା ଏବେ 23,257 କୋଟି ହୋଇପାରିଛି। ସାମାଜିକ ସ୍ତରୀୟ ବିକାଶମୂଳକ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ 21,000 କୋଟିରୁ 28,234 କୋଟିରେ ପହଞ୍ଚିଛି। ମୋଟାମୋଟି ଭାବେ ଉଭୟରେ 62% ଅଭିବୃଦ୍ଧି ଘଟିଛି। ଅନ୍ୟ ଦିଗରେ ମୋଟ ଖର୍ଚ୍ଚ ଏବଂ ରାଜ୍ୟର ମୋଟ ଆୟର ଅନୁପାତ ବି ହ୍ରାସ ପାଇଛି, ଯାହା ଶୁଭ ସଂକେତ। ଏହା ରାଜ୍ୟରେ ନୂତନ ଭିତ୍ତିଭୂମିର ବିକାଶ ଏବଂ ଘରୋଇ ନିବେଶକୁ ସୂଚାଇଥାଏ। ଏହି ଅନୁପାତ 2021ରେ 37.66% ଥିଲା, ଯାହା 2024ରୁ 25 ଆର୍ଥିକ ବର୍ଷରେ 31.45%କୁ ହ୍ରାସ ପାଇଛି। ଅର୍ଥ ବ୍ୟବସ୍ଥା ଆଗକୁ ବଢ଼ିଲେ ସରକାରୀ ଅନୁଦାନ ଉପରେ ନିର୍ଭରତା ମଧ୍ୟ କମୁଥିବା ଏଥିରୁ ଅନୁମାନ କରାଯାଇପାରେ। ହେଲେ ପାକିସ୍ତାନର କବ୍ଜାରେ ଥିବା ପିଓକେର ଅବସ୍ଥା ଏହାର ବିପରୀତ। ଏଠାରେ ସବୁଦିନ ନୂଆ ନୂଆ ଆର୍ଥିକ ଏବଂ ସାମାଜିକ ସମସ୍ୟା ମୁଣ୍ଡ ଟେକୁଛି। ବେକାରୀ ହାର 11% ରହିଛି। ଯୁବକଙ୍କ ବେରୋଜଗାର ଦର 27% ରହିଥିବା ବେଳେ ପାଠ ପଢ଼ି ମଧ୍ୟ ଚାକିରି ମିଳୁନାହିଁ। ଫଳରେ ଉଚ୍ଚ ଶିକ୍ଷିତ ଯୁବକ ଚାକିରି ନ ପାଇ ଧରୁଛନ୍ତି ବନ୍ଧୁକ। ସେହିପରି ଦାରିଦ୍ର୍ୟ ହାରକୁ ଦେଖିଲେ ପିଓକେରେ 12.65% ଗରିବ ଅଛନ୍ତି। ଗ୍ରାମାଞ୍ଚଳରେ ଏହା 18.6% ରହିଛି ଏବଂ ଦିନକୁ ଦିନ ଅଧିକରୁ ଅଧିକ ବ୍ୟକ୍ତି ଦାରିଦ୍ର୍ୟ ସୀମାରେଖାକୁ ଚାଲିଯାଉଛନ୍ତି। ଦରଦାମ ବୃଦ୍ଧି ଏଠାରେ ଚିନ୍ତାର କାରଣ ପାଲଟିଛି। ବିଜୁଳି, ଅଟୋ, ପେଟ୍ରୋଲ ସବୁ ଏଠାରେ ଅଧିକ ମହଙ୍ଗା। ଲୋକଙ୍କୁ ରହିବାକୁ ନା ଘର ମିଳୁଛି ନା ପିଇବାକୁ ଶୁଦ୍ଧ ପାଣି ମିଳୁଛି। ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ ଉଭୟ ଜମ୍ମୁ କାଶ୍ମୀର ଏବଂ ପିଓକେର ସ୍ଥିତି କେତେ ଓଲଟା ବା କେତେ ବିପରୀତ ରହିଛି। ଭାରତର ମୁକୁଟ ଜାମ୍ମୁ କାଶ୍ମୀରରେ ନୂଆ ନୂଆ ପ୍ରକଳ୍ପ ହେଉଛି, କିନ୍ତୁ ପିଓକେରେ ଖାଦ୍ୟ କିମ୍ବା ରାସନ ସହଜରେ ମିଳୁନାହିଁ। ଭାରତରେ ରୋଜଗାର ଥିବା ବେଳେ ପିଓକେରେ ଚାକିରି ପାଲଟିଛି ସାତ ସପନ। ଦେଖିବାକୁ ମିଳୁଛି ହିଂସା ପ୍ରଦର୍ଶନ, ଦୁର୍ନୀତି ଏବଂ ଅରାଜକତା। Bureau report, News 7 Digital.